ମୋର ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟଗୁରୁ। କିଛି ଦିନ ପୂର୍ବର ଘଟଣା। ଜଣେ ମା ଦେଓଘର ଆଶ୍ରମ ଯାଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ, ଶ୍ରୀ ଶ୍ରୀ ବଡ଼ମାଙ୍କୁ ପ୍ରଣାମ ଓ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଣାମ କରି ଆସି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ନାଟମଣ୍ଡପ ନିକଟରେ ବସି କାନ୍ଦୁଥିଲେ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ନାଟମଣ୍ଡପକୁ ସେତେବେଳେ ଆସିନଥାନ୍ତି। ନିକଟରେ ଥିବା ଭାଇମାନେ ତାଙ୍କୁ ବୁଝାଇଲେ, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ଆପଣ କାନ୍ଦ ବନ୍ଦ କରନ୍ତୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଆସିଲେ ଆପଣ ଯାହା ଜଣାଇବା କଥା ତାଙ୍କୁ ଜଣାଇବେ। ଆପଣ ଚୁପ୍ ହୋଇ ବସନ୍ତୁ। କିଛି ସମୟ ପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଆସିଲେ। ସେଇ ମା ଜଣଙ୍କ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କୁ ପ୍ରଣାମ କରି କାନ୍ଦି କାନ୍ଦି ନିବେଦନ କଲେ, ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ ମୁଁ ମାତୃତ୍ୱ ଲାଭ କରିଛି। ଆଜକୁ ଦୀର୍ଘ 11 ବର୍ଷ ହେବ ମୁଁ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛି ସତ, କିନ୍ତୁ ମା ଡାକ ଥରଟିଏ ବି ଶୁଣିବାର ସୁଯୋଗ ପାଇନାହିଁ। ତାହାହେଲେ ସେହି ମାତୃତ୍ୱର ଲାଭ କ'ଣ? ପୁଅ ମୋର କଥା କହିପାରେ ନାହିଁ। ଆପଣ କୁହନ୍ତୁ ତ, ମୁଁ କ'ଣ ସେହି ମା ଡାକ ଆଉ କେବେ ବି ଶୁଣିପାରିବି ନାହିଁ? ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଶୁଣି କହିଲେ, ତୁମେ ଇଷ୍ଟବୃତ୍ତି ପ୍ରତିଦିନ କର? ମା ଜଣକ କହିଲେ, ହଁ। ତାପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ତୁମ ପୁଅ ଇଷ୍ଟବୃତ୍ତି କରେ? ସେଇ ମା ଜଣକ କହିଲେ, ନା, ସେ ତ କଥା କହିପାରେ ନା, ତେଣୁ ମୁଁ ତାର ମୁଣ୍ଡରେ ପଇସା ଛୁଆଁଇ ତା ପାଇଁ ଇଷ୍ଟବୃତ୍ତି କରିଦିଏ। ତାହା ଶୁଣି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ତୁମ ପୁଅକୁ ତୁମେ ସାଙ୍ଗରେ ଆଣିଛ? ମା ଜଣକ କହିଲେ, ନା, ତାକୁ ମୁଁ ଆଣିନି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପଚାରିଲେ, ତୁମେ ତାକୁ କାହା ପାଖରେ ଛାଡ଼ି ଆସିଛ? ମା ଜଣକ କହିଲେ, ତାର କାକି ମା ପାଖରେ ଛାଡ଼ି ଆସିଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ସେ ସେଠାରେ ସୁରକ୍ଷିତ ଓ ଭଲରେ ଥିବ ତ? ମା ଜଣକ କହିଲେ, ହଁ, ସେ ସେଠାରେ ବହୁତ ଭଲରେ ଥିବ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ତୁମେ ଟିକେ ସେଇ କାକି ମାଆଙ୍କୁ ଫୋନ୍ ଲଗାଇ ପାରିବ? ମା ଜଣକ କହିଲେ, ହଁ, ତୁମେ ଫୋନ୍ ଲଗାଇ ମୋତେ ଦିଅ। ସେଇ ମା ଜଣକ ତାଙ୍କ ପୁଅକୁ ଛାଡ଼ି ଆସିଥିବା ସେଇ କାକି ମାଆଙ୍କୁ ଫୋନ୍ ଲଗାଇଲେ। କଥା ହୋଇ କାକି ମାଆଙ୍କୁ କହିଲେ, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ସହିତ କଥା ହୁଅ। ତାପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କୁ ଫୋନ୍ଟି ଦେଲେ। ସେଇ କାକି ମା ଖୁସିରେ ବିଭୋର ହୋଇ ଉଠିଲେ। ସତରେ କି ଭାଗ୍ୟ ତାଙ୍କର, ସେ ନିଜେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ସହିତ କଥା ହେଉଛନ୍ତି, ସୁଦୂର ଦେଓଘରରୁ ପୁଣି ଫୋନ୍ରେ। କି ଭାଗ୍ୟ ତାଙ୍କର, ଯିଏ ସ୍ୱୟଂ ଭଗବାନ, ସ୍ୱୟଂ ଈଶ୍ୱର ତାଙ୍କୁ ଦିନେ ଦେଖି ବି ନାହାନ୍ତି। ତାପରେ ତାଙ୍କୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପଚାରିଲେ, ତୁମ ପୁତୁରା କେଉଁଠାରେ ଅଛି? କାକି ମା କହିଲେ, ସେ ଏଇଠି ମୋ ପାଖରେ ଅଛି। ଶ୍ରୀ ଆଚାର୍ଯ୍ୟଦେବ କହିଲେ, ତାକୁ ଟିକେ ଫୋନ୍ଟା ଦିଅ। କାକି ମା ସେଇ ପୁଅଟିକୁ ଫୋନ୍ଟି ଦେଲେ। ପୁଅଟିକୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପଚାରିଲେ, ତୁମର ନାଁ କ'ଣ? ପୁଅଟି ସଙ୍ଗେ ସଙ୍ଗେ ଉତ୍ତର ଦେଲା, ମୋର ନାଁ ଅନୁକୂଳ ଦାସ। ତାପରେ ଆଚାର୍ଯ୍ୟଦେବ ତାକୁ କ'ଣ ଖାଇଛୁ ପଚାରିଲେ। ତୋର ମା କୁଆଡ଼େ ଯାଇଛନ୍ତି ପଚାରିବାରୁ ସେଇ ପୁଅଟି କହିଲା, ମୁଁ ଜାଣିନି ମୋର ମା କୁଆଡ଼େ ଯାଇଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପଚାରିଲେ, ତୁମେ ତୁମ ମା ସହିତ କଥା ହେବ? ପୁଅଟି କହିଲା, ହଁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ମାଆଟିକୁ ଫୋନ୍ଟି ବଢ଼ାଇ ଦେଲେ। ପୁଅଟି ମାଆକୁ ମା ମା ବୋଲି ଡାକି କହିଲା, ମା, ତୁମେ କେଉଁଠି ଅଛ? କୁଆଡ଼େ ଯାଇଛ? ଦୀର୍ଘ 11 ବର୍ଷର ସେଇ ମାଆଟି ମା ଡାକ ଶୁଣିବାର ପ୍ରତୀକ୍ଷାର ଅନ୍ତ ଘଟିଲା କ୍ଷଣିକ ମୁହୂର୍ତ୍ତରେ, ସାମାନ୍ୟ ଗୋଟିଏ ଫୋନ୍ ମାଧ୍ୟମରେ ସୁଦୂରରୁ ଥାଇ। ଏଇଟା ହୁଏତ ଆମ ପାଇଁ ମିରାକେଲ୍ ହୋଇପାରେ, କିନ୍ତୁ ସେ ଯେ ସ୍ୱୟଂ ଭଗବାନ, ଏଇଟା ଆମକୁ ମାନି ନେବାକୁ ହେବ। ସେ ଚାହିଁଲେ ଅଶାନ୍ତି ମନରେ ଶାନ୍ତି ଭରି ଦିଅନ୍ତି, ହତାଶର ମନରେ ଆଶାର ସଞ୍ଚାର କରିପାରନ୍ତି, ଅନ୍ଧକାର ଭିତରେ ଆଲୋକ ସୃଷ୍ଟି କରିପାରନ୍ତି, ଆଉ ମୁକ ମଧ୍ୟରେ ସୁମଧୁର ଭାଷା ଫୁଟେଇ ପାରନ୍ତି। ସେ ହେଉଛନ୍ତି ବାଞ୍ଛା କଳ୍ପତରୁ। ଏହିସବୁ ଆଶୀର୍ବାଦ ପ୍ରାପ୍ତି ପାଇଁ ଆମକୁ କିନ୍ତୁ ତାଙ୍କର ପ୍ରଦତ୍ତ ନୀତି ବିଧାନକୁ କଣ୍ଟାଏ କଣ୍ଟାରେ ନିଷ୍ଠାର ସହିତ ପରିପାଳନ କରିବାକୁ ପଡ଼ିବ।